ନମସ୍କାର, ଶୁଭ ସକାଳ। ଆଜି ମାର୍ଚ୍ଚ 26 ତାରିଖ, ଗୁରୁବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ନମ୍ବର 1, ନବୀନଙ୍କ ଘୋଷଣା, ଡାକ୍ତରଙ୍କୁ ମିଳିବ ଆଗୁଆ 4 ମାସର ଦରମା। ମହାମାରୀ ମୁକାବିଲା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ସବୁ ଡାକ୍ତର, ପାରାମେଡିକାଲ କର୍ମଚାରୀଙ୍କୁ ଆଗୁଆ 4 ମାସର ଦରମା ଦିଆଯିବ। ଏପ୍ରିଲ, ମେ, ଜୁନ୍, ଜୁଲାଇ ମାସର ଦରମା ଏପ୍ରିଲରେ ମିଳିବ। ଆଗୁଆ ଦରମା ଘୋଷଣା ସହ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରଶଂସା କରିଛନ୍ତି। ଆପଣମାନଙ୍କ ସେବା ଓ ନିଷ୍ଠାପର କାମର ତୁଳନା ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ନିଯୁକ୍ତି ହେବେ ଡାକ୍ତର, ପାରାମେଡିକାଲ ଷ୍ଟାଫ୍। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଡାକ୍ତର, ପାରାମେଡିକାଲ ଷ୍ଟାଫ୍ ନିଯୁକ୍ତି ଦେବେ। ଏନେଇ ନିଜ ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସ୍ୱାସ୍ଥ୍ୟ ବିଭାଗ ବିଜ୍ଞାପନ ଦେଇଛି। ଏଥିରେ 3 ମାସ ପାଇଁ ଚୁକ୍ତି ଭିତ୍ତିରେ ଡାକ୍ତର, ନର୍ସ ଓ ଫାର୍ମାସିଷ୍ଟଙ୍କୁ ନିଯୁକ୍ତି ଦିଆଯିବ। ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଏହି ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଛି। ଏହି ବିଜ୍ଞାପନରେ ଦୈନିକ ପାରିତୋଷିକ ବିଷୟରେ ମଧ୍ୟ ବିବରଣୀ ଦିଆଯାଇଛି, ଯେଉଁଥିରେ ସ୍ପେଶାଲିଷ୍ଟ ଡାକ୍ତର ଦୈନିକ 5000, medical officer 3000, staff nurse, lab technician, pharmacist, radiographer ପାଇଁ ଦୈନିକ 1000 ଟଙ୍କା ଏବଂ ଉଭୟ ମହିଳା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ଦୈନିକ 850 ଟଙ୍କା ପାରିତୋଷିକ ପ୍ରଦାନ କରାଯିବ। ନମ୍ବର 3, ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ମହାମାରୀ ନମୁନା ପରୀକ୍ଷା। ରାଜ୍ୟରେ ଦ୍ୱିତୀୟ ପରୀକ୍ଷା କେନ୍ଦ୍ର ଭାବେ ଭୁବନେଶ୍ୱର ଏମ୍ସରେ ମହାମାରୀ ନମୁନା ପରୀକ୍ଷା ବୁଧବାର ଠାରୁ ଆରମ୍ଭ ହୋଇଛି। ଏମ୍ସ କର୍ତ୍ତୃପକ୍ଷଙ୍କ ସୂଚନା ଅନୁସାରେ ବୁଧବାର ଏଠାରେ ତିନିଟି ନମୁନା ପରୀକ୍ଷା ହୋଇଛି ଏବଂ ତିନିଟି ଯାକ ନେଗେଟିଭ୍ ବୋଲି ଜଣାପଡ଼ିଛି। ପୂର୍ବରୁ ଯଦି ସରକାରଙ୍କ ପକ୍ଷରୁ ମହାମାରୀ ପରୀକ୍ଷା ପାଇଁ ଅନୁମତି ଦିଆଯିବ, ତାହେଲେ ଆସନ୍ତା ବୁଧବାର ଠାରୁ ଏମ୍ସ ଭୁବନେଶ୍ୱରରେ ଏହି ପରୀକ୍ଷା ଆରମ୍ଭ ହେବ ବୋଲି ସୂଚନା ଦେଇଥିଲେ ନିର୍ଦ୍ଦେଶିକା ଡାକ୍ତର ଗୀତାଞ୍ଜଳି ବି। ନମ୍ବର 4, ମେଡିକାଲ ଉପକରଣ ପାଇଁ ଶିଳ୍ପ ସଂସ୍ଥାକୁ ସହଯୋଗ ଲୋଡ଼ିଲେ ରାଜ୍ୟ ସରକାର। ରାଜ୍ୟରେ ମହାମାରୀ ସଂକ୍ରମଣକୁ ରୋକିବା, ସନ୍ଦିଗ୍ଧ ଲୋକଙ୍କୁ ଚିକିତ୍ସା ସୁବିଧା ଯୋଗାଇ ଦେବା ନିମନ୍ତେ ରାଜ୍ୟ ସରକାର ବୁଧବାର ରାଜ୍ୟର ଶିଳ୍ପ ସଂସ୍ଥାଗୁଡ଼ିକୁ ସହଯୋଗ ଲୋଡ଼ିଛନ୍ତି। ମହାମାରୀ ସଂକ୍ରମଣ ପୂର୍ବ ଓ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ରାଜ୍ୟ ସରକାର ଆବଶ୍ୟକ ମେଡିକାଲ ଉପକରଣ ଦେବା ପାଇଁ ଶିଳ୍ପ ସଂସ୍ଥାଗୁଡ଼ିକୁ ଅନୁରୋଧ କରିଛନ୍ତି। ବୁଧବାର ଏ ସମ୍ପର୍କରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖପାତ୍ର ସୁବ୍ରତ ବାଗଚି କହିଛନ୍ତି ଯେ ପୋର୍ଟେବୁଲ ଭେଣ୍ଟିଲେଟର, ମାସ୍କ ଓ ସାନିଟାଇଜର ଇତ୍ୟାଦି ପ୍ରଦାନ କରିବାକୁ ଶିଳ୍ପ ସଂସ୍ଥାଗୁଡ଼ିକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଛି। ନମ୍ବର 5, ରାଜ୍ୟ ବାହାରୁ ଫେରୁଥିବା 78,233 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ। 21 ଦିନିଆ ଲକଡାଉନ ଲାଗୁ ହୋଇଥିବା ବେଳେ ରାଜ୍ୟ ବାହାରୁ ଘରକୁ ଫେରୁଥିବା 78,233 ଜଣଙ୍କୁ 14 ଦିନିଆ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ନିମନ୍ତେ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବ୍ୟକ୍ତିମାନେ ମହାମାରୀ ପ୍ରଭାବିତ ରାଜ୍ୟରୁ ଆସୁଥିବାରୁ ସେମାନଙ୍କୁ ତୁରନ୍ତ ନିଜକୁ ଘର ମଧ୍ୟରେ ସଙ୍ଗରୋଧ କରି ରହିବାକୁ ପରାମର୍ଶ ଦିଆଯାଇଛି। ବୁଧବାର ଏ ସମ୍ପର୍କରେ ନିୟମିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ ରାଜ୍ୟ ସରକାରଙ୍କ ମୁଖ୍ୟ ମୁଖପାତ୍ର ଡକ୍ଟର ସୁବ୍ରତ ବାଗଚି କହିଛନ୍ତି, ଫେରିଥିବା ଲୋକଙ୍କ ମଧ୍ୟରୁ 500 ଜଣ ଲେଖାଏଁ ତିନିଟି ଜିଲ୍ଲାରୁ ରହିଥିବା ବେଳେ ଅନ୍ୟ 27ଟି ଜିଲ୍ଲାରେ ଏହି ଲୋକ ସଂଖ୍ୟା 1000ରୁ 11,000 ମଧ୍ୟରେ ରହିଛି। ନମ୍ବର 6, ଅନ୍ତରାଜ୍ୟ ତନଖି ଫାଟକରେ ସବୁ ମାଲଗାଡ଼ିକୁ ଛାଡ଼ିବା ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ଅନ୍ତରାଜ୍ୟ ତନଖି ଫାଟକରେ ମାଲଗାଡ଼ିକୁ ଛାଡ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବୁଧବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିଠି ଲେଖିଛନ୍ତି। ନବୀନ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଦେଶବ୍ୟାପୀ 21 ଦିନିଆ ଯାଏଁ ଲକଡାଉନ ଘୋଷଣାକୁ ମୁଁ ସ୍ୱାଗତ ଜଣାଉଛି। ଓଡ଼ିଶା ସରକାର ଏଥିପାଇଁ ଅତ୍ୟାବଶ୍ୟକ ପଦକ୍ଷେପ ନେଇଛନ୍ତି। ଅନ୍ତରାଜ୍ୟ ତନଖି ଫାଟକରେ ସବୁ ମାଲଗାଡ଼ିଗୁଡ଼ିକ ଅଟକି ରହିଛି, ଫଳରେ ରାଜ୍ୟକୁ ମାଲଗୁଡ଼ିକ ଆସିପାରୁନାହିଁ। ଏଗୁଡ଼ିକ ଛାଡ଼ିବାକୁ ଅନୁମତି ଦିଆଯାଉ। ଏହାଦ୍ୱାରା ଆବଶ୍ୟକ ସାମଗ୍ରୀ ଯୋଗାଣ ସହଜ ହୋଇପାରିବ। ନମ୍ବର 7, ରାଜ୍ୟରେ ଗରମ ବଢ଼ିବ, ପାଗ ମେଘୁଆ ରହିପାରେ। ଆସନ୍ତା 2 ସପ୍ତାହ ପର୍ଯ୍ୟନ୍ତ ରାଜ୍ୟର ପାଣିପାଗ ବିଶେଷ ପରିବର୍ତ୍ତନ ଘଟିବ ନାହିଁ। 27 ଓ 28 ତାରିଖରେ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ପାଗ ମେଘୁଆ ରହିପାରେ। ରାଜ୍ୟର ବାକି ଅଞ୍ଚଳରେ ପାଗ ଶୁଖିଲା ଓ ଖରାଟିଆ ରହିବ। ରାତିର ତାପମାତ୍ରା ବଢ଼ିବ ନାହିଁ। ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି, ପୂର୍ବ ଆକଳନ ମୁତାବକ ଆଜିଠାରୁ ରାଜ୍ୟର ଅଧିକାଂଶ ଅଞ୍ଚଳରେ ଗରମ ବଢ଼ିବ। ବର୍ତ୍ତମାନ ଆକଳନ କରାଯାଉଛି ଯେ ଓଡ଼ିଶା ସମେତ ପୂର୍ବ ଭାରତ, ଅଭ୍ୟନ୍ତରୀଣ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଅଭ୍ୟନ୍ତରୀଣ ମହାରାଷ୍ଟ୍ର, ଛତିଶଗଡ଼ରେ ତାପମାତ୍ରା ପ୍ରଥମେ ବଢ଼ିବ। ଏହାପରେ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼େ ବ୍ୟାପିବ। ଆକଳନ ଅନୁଯାୟୀ 28 ତାରିଖ ସୁଦ୍ଧା ଭୁବନେଶ୍ୱରର ତାପମାତ୍ରା 37ରୁ 38 ଡିଗ୍ରୀ ରହିବ। 31 ତାରିଖ ସୁଦ୍ଧା ଏହା 40 ଡିଗ୍ରୀରେ ପହଞ୍ଚିବାର ସମ୍ଭାବନା ରହିଛି। ସେହିପରି ଦକ୍ଷିଣ ଓ କେନ୍ଦ୍ରୀୟ ଓଡ଼ିଶାରେ ମଧ୍ୟ ତାପମାତ୍ରା ବଢ଼ିବ ବୋଲି ସେ କହିଛନ୍ତି। ନମ୍ବର 8, ଫୋନ୍ କଲେ ସପିଂ ମଲ୍ ପଠାଇବ ଜିନିଷ। ମହାମାରୀ ପାଇଁ ସାମାଜିକ ଦୂରତା ବଜାୟ ରଖିବାକୁ କଟକ ପୌର ନିଗମ ପଦକ୍ଷେପ ନେଇଛି। ଖାଉଟି ସାମଗ୍ରୀ ପାଇଁ ଦୋକାନ ଯାଇ ଗହଳି କରିବାକୁ ପଡ଼ିବନି। ଖାଉଟିଙ୍କ ଫୋନ୍ କଲେ ସପିଂ ମଲ୍ ଜିନିଷ ପହଞ୍ଚାଇବେ ଘରେ। ଏଥିଲାଗି ସହରର 11ଟି ସପିଂ ମଲ୍କୁ କଟକ ମହାନଗର ନିଗମ ନିର୍ଦ୍ଦେଶ ଦେଇଛନ୍ତି। ସେଥିରେ ମେଟ୍ରୋ ସୁପର ମାର୍କେଟ 2 ଓ ବିଗ୍ ବଜାର ଗୋଟିଏ ସପିଂ ମଲ୍ ରହିଛି।
ନମ୍ବର 9, ନିରାଶ୍ରୟଙ୍କୁ 5 ଟଙ୍କାରେ ଖାଦ୍ୟ ପୁଡ଼ିଆ। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଳାଙ୍ଗୀ ଜିଲ୍ଲାର ସହରାଞ୍ଚଳରେ ନିରାଶ୍ରୟମାନଙ୍କ ନିମନ୍ତେ ଆହାର ଗାଡ଼ି ବୁଲାଇବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଗାଡ଼ି ଦ୍ୱାରା ନିରାଶ୍ରୟଙ୍କୁ 5 ଟଙ୍କାରେ ଖାଦ୍ୟ ପୁଡ଼ିଆ ଯୋଗାଇ ଦିଆଯିବ। ଆହାର ଗାଡ଼ି ସମସ୍ତ ବସ୍ତି ବୁଲିବ ବୋଲି ସୂଚନା ଦିଆଯାଇଛି। ରୋଷେଇ ଓ ଖାଦ୍ୟ ପୁଡ଼ିଆ ବଣ୍ଟନ ବେଳେ ସତର୍କତା ଅବଲମ୍ବନ କରାଯିବ। ବୁଧବାର ଏକ ଜରୁରୀ ବୈଠକରେ ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ନମ୍ବର 10, 1.5 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କରିପାରନ୍ତି ମୋଦି, ସିଧାସଳଖ ଲୋକଙ୍କ ଖାତାକୁ ଯିବ। ଲୋକଙ୍କୁ ସବୁ ପ୍ରକାରର ସୁବିଧା ଯୋଗାଇ ଦେବା ପାଇଁ ମୋଦି ସରକାର ଖୁବ୍ ଶୀଘ୍ର 1.5 ଲକ୍ଷ କୋଟି ଟଙ୍କାର ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଘୋଷଣା କରିବେ ବୋଲି ନିର୍ଭରଯୋଗ୍ୟ ସୂତ୍ରରୁ ଖବର ମିଳିଛି। ଏଭଳି ଘୋଷଣା ସହ ଜଡ଼ିତ ଦୁଇ ଜଣ ଅଧିକାରୀ ସୂଚନା ଦେଇଛନ୍ତି। ନିଜର ନାଁ ଗୋପନ ରଖି ଅଧିକାରୀ ଦ୍ୱୟ କହିଛନ୍ତି ଯେ ସରକାର ଏବେ ପ୍ୟାକେଜ ଉପରେ ନିଜର ଅନ୍ତିମ ନିଷ୍ପତ୍ତି ନେଇନାହାନ୍ତି। ତଥାପି ଏହା ଉପରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ, ଅର୍ଥ ମନ୍ତ୍ରାଳୟ ଓ ରିଜର୍ଭ ବ୍ୟାଙ୍କ ମଧ୍ୟରେ ଜୋରଦାର ଆଲୋଚନା ଚାଲିଛି। ଜଣେ ଅଧିକାରୀ ଆହୁରି କହିଛନ୍ତି, ଏହି ଆର୍ଥିକ ପ୍ରୋତ୍ସାହନ ରାଶି ସମ୍ଭବତଃ 2.3 ଟ୍ରିଲିୟନ ବା 2.3 ଲକ୍ଷ କୋଟି ଟଙ୍କା ଯାଏ ବୃଦ୍ଧି ପାଇପାରେ। ତଥାପି ଶେଷ ସଂଖ୍ୟାକୁ ନେଇ ବିଚାର ବିମର୍ଶ ଜାରି ରହିଛି। ଯାହା ଆଲୋଚନା ଚାଲିଛି, ଚଳିତ ସପ୍ତାହରେ ହିଁ ଆର୍ଥିକ ପ୍ୟାକେଜ ସମ୍ପର୍କରେ ଘୋଷଣା ହୋଇପାରେ। ଏହି ଆର୍ଥିକ ପ୍ରୋତ୍ସାହନ ପ୍ୟାକେଜ ଅର୍ଥକୁ 10 କୋଟି ଭାରତୀୟଙ୍କ ଖାତାକୁ ସିଧା ଟ୍ରାନ୍ସଫର କରାଯିବ। ନମ୍ବର 11, ଦେଶର 80 କୋଟି ଲୋକଙ୍କୁ 3 ମାସ ପାଇଁ 3 ଟଙ୍କାରେ ଚାଉଳ, 2 ଟଙ୍କାରେ ଗହମ ମିଳିବ, କହିଲେ କେନ୍ଦ୍ର ସରକାର। ଭାରତ ସରକାର ଦେଶର ଗରିବ ଲୋକଙ୍କ ପାଇଁ ସହାୟତା ଘୋଷଣା କରିଛନ୍ତି। ଆସନ୍ତା 3 ମାସ ପାଇଁ ଦେଶର ପ୍ରାୟ 80 କୋଟି ଗରିବ ଲୋକ ଓ ଠିକା ଶ୍ରମିକଙ୍କୁ ଗହମ କିଲୋଗ୍ରାମ ପିଛା 2 ଟଙ୍କା, ଚାଉଳ କିଲୋଗ୍ରାମ ପିଛା 3 ଟଙ୍କାରେ ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ ବୁଧବାର ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ପ୍ରାୟ 1,80,000 କୋଟି ଟଙ୍କା ଖର୍ଚ୍ଚ କରିବେ ଏବଂ ଏହା ରାଜ୍ୟମାନଙ୍କୁ ଅଗ୍ରିମ ଆକାରରେ ଦିଆଯିବ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଥିଲେ ଯେ ମହାମାରୀର ମୁକାବିଲା କରିବା ପାଇଁ ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ଜରୁରୀ। ଏଥିପାଇଁ ଲକଡାଉନ କରାଯାଇଛି। କିନ୍ତୁ ଏହି ସମୟରେ ସବୁ ଅତ୍ୟାବଶ୍ୟକ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଦୋକାନରେ ଉପଲବ୍ଧ ରହିବ। ନମ୍ବର 12, ମହାଭାରତ ଯୁଦ୍ଧକୁ ମହାମାରୀ ସହ ଯୋଡ଼ିଲେ ମୋଦି। ବୁଧବାର ନିଜ ନିର୍ବାଚନ ମଣ୍ଡଳୀ ବାରାଣସୀର ଲୋକଙ୍କ ସହ ଭିଡ଼ିଓ କନଫରେନ୍ସିଂ ଜରିଆରେ ମୋଦି ଆଲୋଚନା କରିଥିଲେ। ଏହି ସମୟରେ ସେ କହିଛନ୍ତି, ମହାଭାରତ ଯୁଦ୍ଧରେ ବିଜୟ ହେବା ପାଇଁ 18 ଦିନର ସମୟ ଲାଗିଥିଲା। ଏବେ ମହାମାରୀ ବିରୋଧୀ ଯୁଦ୍ଧ ପାଇଁ 21 ଦିନର ସମୟ ଧାର୍ଯ୍ୟ କରାଯାଇଛି। ମହାମାରୀ ବିରୋଧରେ ସମଗ୍ର ଦେଶ ଲଢ଼େଇ କରୁଛି। ଏହି ଲଢ଼େଇ 21 ଦିନ ଯାଏ ଜାରି ରହିବ। ଆମର ଲକ୍ଷ୍ୟ ଏହି ମହାମାରୀ ବିରୋଧୀ ଯୁଦ୍ଧକୁ 21 ଦିନରେ ଜିତିବା। ନମ୍ବର 13, ଏପ୍ରିଲ ରାତି 12ଟା ପର୍ଯ୍ୟନ୍ତ ଗଡ଼ିବନି ଯାତ୍ରୀବାହୀ ଟ୍ରେନ୍। ମହାମାରୀ ବ୍ୟାପିବାକୁ ଆଖି ଆଗରେ ରଖି ଭାରତୀୟ ରେଳ ପକ୍ଷରୁ ସମସ୍ତ ଯାତ୍ରୀବାହୀ ଟ୍ରେନ୍କୁ 2020 14 ଏପ୍ରିଲ ରାତି 12ଟା ପର୍ଯ୍ୟନ୍ତ ବାତିଲ କରାଯାଇଛି। ଏ ସମୟ ମଧ୍ୟରେ ସମସ୍ତ mail express train, premium train, passenger train ସମେତ କୋଲକାତା ମେଟ୍ରୋ ରେଳପଥର ଟ୍ରେନ୍ ଓ ଉପନଗର ଅଞ୍ଚଳରେ ଚଳାଚଳ କରୁଥିବା ଟ୍ରେନ୍ ସେବା ମଧ୍ୟ ବନ୍ଦ ରହିବ। ତେବେ ଜରୁରୀ ସାମଗ୍ରୀ ଯୋଗାଣ ସୁନିଶ୍ଚିତ କରିବା ଲାଗି ମାଲବାହୀ ଟ୍ରେନ୍ ଚଳାଚଳ ପୂର୍ବ ପରି ଜାରି ରହିବ। ମହାମାରୀ ସଂକ୍ରମଣ ରୋକିବାକୁ ଭାରତୀୟ ରେଲୱେ ବୋର୍ଡ ଏହି ନିଷ୍ପତ୍ତି ନେଇଛି। ପୂର୍ବରୁ ମାର୍ଚ୍ଚ 31 ତାରିଖ ଯାଏ ଟ୍ରେନ୍ ଚଳାଚଳ ବନ୍ଦ ରଖିବାକୁ ରବିବାର ବୋର୍ଡର ଏକ ଜରୁରୀ ବୈଠକରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 14, ଭାରତର ପ୍ରଥମ ଘଟଣା, ସାମ୍ବାଦିକଙ୍କୁ ମହାମାରୀ। ମଧ୍ୟପ୍ରଦେଶରେ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପାଇଁ କମଲନାଥ ଆୟୋଜନ କରିଥିବା ପ୍ରେସ୍ କନଫରେନ୍ସରେ ଯୋଗ ଦେଇଥିବା ଜଣେ ସାମ୍ବାଦିକ ମହାମାରୀ ଭୂତାଣୁରେ ଆକ୍ରାନ୍ତ ହୋଇଛନ୍ତି। ଏହା ପୂର୍ବରୁ ଉକ୍ତ ସାମ୍ବାଦିକଙ୍କ ଝିଅ ମଧ୍ୟ ମହାମାରୀରେ ଆକ୍ରାନ୍ତ ହୋଇଥିଲେ। ସାମ୍ବାଦିକ ଜଣକ ପ୍ରେସ୍ କନଫରେନ୍ସ ବେଳେ ଅନ୍ୟମାନଙ୍କ ସହ ମିଶିଥିଲେ। ତେଣୁ ଏବେ ସେଠାରେ ଉପସ୍ଥିତ ସାମ୍ବାଦିକ ଓ ଅନ୍ୟମାନେ ସଂକ୍ରମିତ ହେବାର ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏବେ ବିଭିନ୍ନ ଗଣମାଧ୍ୟମ ସଂସ୍ଥା କମଲନାଥ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ସାମ୍ବାଦିକମାନଙ୍କୁ ସେଲ୍ଫ କ୍ୱାରେଣ୍ଟାଇନରେ ରହିବାକୁ କହିଛନ୍ତି। ମହାମାରୀରେ ଆକ୍ରାନ୍ତ ହୋଇଥିବା ସାମ୍ବାଦିକଙ୍କ ପରିଚୟ ଗୋପନ ରଖାଯାଇଛି। ନମ୍ବର 15, ଇଟାଲୀ ପରେ ଚାଇନା ମୃତ୍ୟୁ ସଂଖ୍ୟାକୁ ଅତିକ୍ରମ କଲା ସ୍ପେନ୍। ଇଟାଲୀରେ ମହାମାରୀ ମୃତ୍ୟୁ ସଂଖ୍ୟା 7000 ନିକଟବର୍ତ୍ତୀ ହୋଇଥିବା ବେଳେ ଏବେ ସ୍ପେନ୍ରୁ ସାଂଘାତିକ ଖବର ଆସିଛି। ସ୍ପେନ୍ର ସ୍ଥିତି ଏପରି ହୋଇଛି ଯେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା ଚାଇନାକୁ ଟପିଯାଇଛି। 24 ଘଣ୍ଟାରେ ଚାଇନାରେ ମାତ୍ର 4 ଜଣଙ୍କ ଜୀବନ ଯାଇଥିବା ବେଳେ ସ୍ପେନ୍ରେ 738 ଜଣ ଲୋକ ପ୍ରାଣ ହରାଇଛନ୍ତି। ସ୍ପେନ୍ରେ 738 ଜଣଙ୍କ ମୃତ୍ୟୁବରଣ କରିବା ପରେ ଏଠାରେ ମହାମାରୀ ଜନିତ ମୃତ୍ୟୁ ସଂଖ୍ୟା 3434ରେ ପହଞ୍ଚି ଯାଇଛି। ନମ୍ବର 16, କାବୁଲ ଗୁରୁଦ୍ୱାରରେ ଆକ୍ରମଣ, 25 ମୃତ। ଆଫଗାନିସ୍ତାନର ରାଜଧାନୀ କାବୁଲରେ ଥିବା ଏକ ଗୁରୁଦ୍ୱାର ଉପରେ ବୁଧବାର ଆତଙ୍କବାଦୀମାନେ ଆତ୍ମଘାତୀ ହମଲା କରିଛନ୍ତି। ଏଥିରେ 25 ଜଣ ପ୍ରାଣ ହରାଇଥିବା ବେଳେ ଏକାଧିକ ଲୋକ ଆହତ ହୋଇଛନ୍ତି। ମହାମାରୀ ବିରୋଧରେ ସାରା ବିଶ୍ୱ ଲଢ଼େଇ କରୁଥିବା ବେଳେ ଆତଙ୍କବାଦୀମାନେ ଗୁରୁଦ୍ୱାର ଉପରେ ହମଲା କରିବା ଘଟଣାକୁ ଭାରତ ସରକାର କଡ଼ା ନିନ୍ଦା କରିଛନ୍ତି। ନମ୍ବର 17, ଆମେରିକାରେ ଭୟଙ୍କର ସ୍ଥିତି। ଚାଇନା ପରେ ଇଟାଲୀ, ସ୍ପେନ୍ ଓ ଫ୍ରାନ୍ସରେ ମହାମାରୀ ତାଣ୍ଡବ ରଚିବାରେ ଲାଗିଛି। ଏବେ ଆମେରିକା ସ୍ଥିତି ମଧ୍ୟ ସମାନ ଭାବେ ମହାମାରୀ ଯୋଗୁଁ ବିଗିଡ଼ିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି।
ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମୁଖପାତ୍ର ମାର୍ଗାରେଟ୍ ହ୍ୟାରିସ୍ କହିଛନ୍ତି, ମହାମାରୀ ଆମେରିକାରେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଗତ 24 ଘଣ୍ଟାରେ ୟୁରୋପ ମହାଦେଶ ଓ ଆମେରିକାରେ 85% ମହାମାରୀ ଜନିତ ମାମଲା ସାମ୍ନାକୁ ଆସିଛି। ଏଥିମଧ୍ୟରୁ 40% ମହାମାରୀ ଜନିତ ମାମଲା ଆମେରିକାରେ ଦେଖିବାକୁ ମିଳିଛି। ବୁଧବାର ସୁଦ୍ଧା ଆମେରିକାରେ 54,941 ଜଣ ମହାମାରୀ ରୋଗୀ ଚିହ୍ନଟ ହୋଇଥିବା ବେଳେ ଏଥିରେ 784 ଜଣ ପ୍ରାଣ ହରାଇଛନ୍ତି। ନମ୍ବର 18, ମହାମାରୀକୁ ଚାଇନାର ବୋଲି କୁହା ନଯାଉ, ଭାରତକୁ ଅନୁରୋଧ କଲେ ଚୀନ ବୈଦେଶିକ ମନ୍ତ୍ରୀ। କେନ୍ଦ୍ରୀୟ ଚୀନର ଉହାନ ପ୍ରଦେଶରେ ଗତ ଡିସେମ୍ବର ମାସରେ ଅବଶ୍ୟ ପ୍ରଥମେ ମହାମାରୀକୁ ଠାବ କରାଯାଇଥିଲା। ହେଲେ ମହାମାରୀ ଯେ ଚୀନରେ ଜନ୍ମ ନେଇଛି, ଏଯାବତ୍ ତାହାର କୌଣସି ପ୍ରମାଣ ମିଳିନାହିଁ। ତେଣୁ ଏପରି ସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମହାମାରୀକୁ ଚାଇନିଜ୍ର ବୋଲି କହିବା ଅତ୍ୟନ୍ତ ଦୁଃଖଦାୟକ ଓ ବେଦନାଦାୟକ ବୋଲି କହିଛନ୍ତି ଚୀନର ବୈଦେଶିକ ମନ୍ତ୍ରୀ ୟାଙ୍ଗ ୱାଇ। ନମ୍ବର 19, ମହାମାରୀ ଯୁଦ୍ଧ ପାଇଁ ସ୍ୱେଚ୍ଛାସେବୀ ହେବାକୁ ଚାହୁଁଥିଲେ ଆଜି ହିଁ ଆବେଦନ କରନ୍ତୁ। ମହାମାରୀ ମୁକାବିଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶରେ 21 ଦିନିଆ ତାଲା ପକାଇବାକୁ ଘୋଷଣା କରିଛନ୍ତି। ସାଧାରଣ ଲୋକଙ୍କ ନିକଟରେ ମହାମାରୀ ଭୂତାଣୁ ବିଷୟରେ ସୂଚନା ବିସ୍ତାର କରିବାକୁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ବୁଧବାର କେନ୍ଦ୍ର ସରକାର ଏକ ୱେବସାଇଟ୍ ଉନ୍ମୋଚନ କରିଛନ୍ତି, ଯେଉଁଥିରେ ମହାମାରୀ ବିରୋଧରେ ସାଧାରଣ ଲୋକଙ୍କ ସହଯୋଗ ମାଗିଛନ୍ତି। ସରକାର selfsociety.mygov.in volunteer website ଉନ୍ମୋଚନ କରିଛନ୍ତି, ଯେଉଁଠାରେ ଲୋକମାନେ ସେମାନଙ୍କର ଆକାଉଣ୍ଟ ସୃଷ୍ଟି କରି ମହାମାରୀ ବିରୋଧ ଲଢ଼େଇରେ ଅଂଶଗ୍ରହଣ କରିପାରିବେ। ଏହି ସମୟ ମଧ୍ୟରେ ସରକାର ଲୋକମାନଙ୍କୁ ସ୍ୱେଚ୍ଛାସେବୀ ହେବାକୁ ନିବେଦନ କରିଛନ୍ତି। ଏହି ସମୟ ମଧ୍ୟରେ ଜଣେ ବ୍ୟକ୍ତି, କମ୍ପାନୀ ହେଉ କିମ୍ବା କୌଣସି ପ୍ରକାରର ଗୋଷ୍ଠୀ ହେଉ, ଅନେକାଂଶରେ ଏହି ସଂଗ୍ରାମରେ ଅଂଶଗ୍ରହଣ କରିପାରିବେ। ଏହି ୱେବସାଇଟ୍ରେ ସରକାର ଅନେକ ବିକଳ୍ପ ଦେଇଛନ୍ତି, ଯେଉଁଥିରେ ଲୋକମାନେ ସେମାନଙ୍କ ତରଫରୁ ଏକ ସାହାଯ୍ୟର ହାତ ବଢ଼ାଇ ପାରିବେ। ୱେବସାଇଟ୍ରେ ଉପଲବ୍ଧ ସୂଚନା ଅନୁଯାୟୀ ଏହା ଅଧୀନରେ ଥିବା ରୋଗ ଏହା ବିଷୟରେ ସୂଚନା ବିସ୍ତାର କରିବା, ପ୍ରଶାସନକୁ ସାହାଯ୍ୟ କରିବାରେ ନିଜକୁ ସାମିଲ କରିପାରିବେ। ଏହାର ଲିଙ୍କ ଆପଣମାନେ କମେଣ୍ଟ ବକ୍ସରେ ପାଇପାରିବେ। ନମ୍ବର 20, ପ୍ରଥମ ପର୍ଯ୍ୟାୟ ଜନଗଣନା ଓ ଏନ୍ପିଆର ନବୀକରଣ ପ୍ରକ୍ରିୟା ସ୍ଥଗିତ କଲେ କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟ ଜନଗଣନା ସ୍ଥଗିତ ରଖିବାକୁ ନିଷ୍ପତ୍ତି ହୋଇଥିବା କଥା ବୁଧବାର ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ଯାଇ 2021 ପ୍ରଥମ ପର୍ଯ୍ୟାୟ ଜନଗଣନା ସ୍ଥଗିତ ରହିବ। ଏଥିସହ ଏନ୍ପିଆର୍ ବା ଜାତୀୟ ଜନସଂଖ୍ୟା ପଞ୍ଜିକା ସଂଶୋଧନ କାର୍ଯ୍ୟ ମଧ୍ୟ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବୁଧବାର ଏନେଇ ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ତେଣୁ ଏହି ପ୍ରକ୍ରିୟାକୁ ସ୍ଥଗିତ ରଖାଯାଇଛି। ନମ୍ବର 21, ଭଲ ଖବର। ମହାରାଷ୍ଟ୍ରରେ ଚିହ୍ନଟ ହୋଇଥିବା ପ୍ରଥମ ଦୁଇ ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଲେ। ମହାମାରୀ ସମଗ୍ର ଦେଶରେ ଏକ ଆତଙ୍କଜନକ ପରିସ୍ଥିତି ସୃଷ୍ଟି କରିଥିବା ବେଳେ ବୁଧବାର ମହାମାରୀକୁ ନେଇ ଏକ ଶୁଭ ଖବର ଆସିଛି। ମହାରାଷ୍ଟ୍ର ପୁନେରେ ସର୍ବପ୍ରଥମ ମହାମାରୀ ଆକ୍ରାନ୍ତ ରୂପେ 2 ସପ୍ତାହ ପୂର୍ବେ ଚିହ୍ନଟ ହୋଇଥିବା ଦୁଇ ଜଣ ମହାମାରୀ ରୋଗୀ ଏବେ ସମ୍ପୂର୍ଣ୍ଣ ଆରୋଗ୍ୟ ଲାଭ କରିବା ସହ ପୁରା ସୁସ୍ଥ ହୋଇଛନ୍ତି ଏବଂ ବୁଧବାର ସେମାନଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରିଦିଆଯିବା ସହ ନିଜ ନିଜ ଘରକୁ ପଠାଇ ଦିଆଯାଇଛି ବୋଲି ମହାରାଷ୍ଟ୍ର ସରକାରର ଜନୈକ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। ଚାଇନାରେ ପୁଣି ଖୋଲିଲା ଫିଲ୍ମ ହଲ୍। ମହାମାରୀ ଚାଇନାରେ ମନୋରଞ୍ଜନ ଇଣ୍ଡଷ୍ଟ୍ରି ଉପରେ ପ୍ରଭାବ ପକାଇଥିଲା। ଫଳରେ ଫିଲ୍ମ ହଲ୍ ଗୁଡ଼ିକ ବନ୍ଦ କରିଦିଆଯାଇଥିଲା। ଏବେ ସ୍ଥିତିରେ ସୁଧାର ଆସିଥିବାରୁ ଚାଇନାର ପ୍ରାୟ 600ରୁ 700 ଫିଲ୍ମ ହଲ୍ ପୁଣି ଆରମ୍ଭ ହୋଇଛି। ଏମିତିରେ ବି ଚାଇନାକୁ ବିଶ୍ୱର ଦ୍ୱିତୀୟ ବୃହତ୍ତମ ବକ୍ସ ଅଫିସ୍ ଭାବେ ବିବେଚନା କରାଯାଏ। ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ଚାଇନାର ପୁରୁଣା ହିଟ୍ ଫିଲ୍ମଗୁଡ଼ିକୁ ପୁନଃ ରିଲିଜ୍ କରାଯିବ। ନମ୍ବର 23, ଅଭିଗନ ଔଷଧ ମହାମାରୀ ମୁକାବିଲାରେ ହେବ ସହାୟକ, କହିଲେ ଭାରତୀୟ ଡାକ୍ତର। ଭାରତୀୟ ଡାକ୍ତର ପ୍ରଫେସର ନାରାୟଣ ଋଷି ମହାମାରୀ ସଂକ୍ରମିତଙ୍କୁ ସୁସ୍ଥ କରିବାରେ ଆଭିଗନ ଔଷଧ ବେଶ୍ ସଫଳ ରହିଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସଂକ୍ରମିତଙ୍କୁ ଦିଆଯାଇଥିବା ଔଷଧ ସାର୍ସ ଭୂତାଣୁ କ୍ଷେତ୍ରରେ ବେଶ୍ ସଫଳ ରହିଥିଲା। ଏବେ ମହାମାରୀ ସଂକ୍ରମିତଙ୍କୁ ଏହାଦ୍ୱାରା ବେଶ୍ ସୁଫଳ ମିଳିପାରିଥିବା ସେ କହିଛନ୍ତି। ନମ୍ବର 24, ମାର୍କେଟିଂ ଖର୍ଚ୍ଚ କମାଇବେ ଫୋନ୍ କମ୍ପାନୀ। ମହାମାରୀ ପ୍ରଭାବରେ ମୋବାଇଲ ଫୋନ୍ ବିକ୍ରି ହ୍ରାସ ପାଇଥିବାରୁ ଏହି କ୍ଷେତ୍ରରେ କାର୍ଯ୍ୟ କରୁଥିବା କମ୍ପାନୀଗୁଡ଼ିକ ମାର୍କେଟିଂ ବାବଦରେ ଯେଉଁ ଖର୍ଚ୍ଚ କରୁଥିଲେ, ତାହାକୁ କମ୍ କରିବା ଉପରେ ବିଚାର କରୁଛନ୍ତି। ମାର୍ଚ୍ଚ ଓ ଏପ୍ରିଲରେ ଫୋନ୍ ବିକ୍ରି 30% ହ୍ରାସ ପାଇବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ମାର୍କେଟିଂ ଖର୍ଚ୍ଚ 70% କମ୍ କରିବା ଉପରେ କମ୍ପାନୀଗୁଡ଼ିକ ବିଚାର କରୁଛନ୍ତି। ନମ୍ବର 25, ଭଲ ଖବର। ମଙ୍ଗଳବାର ଦିନ ଭାରତରେ ନୂଆ ସଂକ୍ରମଣ ମାମଲା 55% ହ୍ରାସ। ଭାରତରେ ମହାମାରୀ ସଂକ୍ରମିତ ବୃଦ୍ଧି ହାରରେ ସାମାନ୍ୟ ଶିଥିଳତା ଦେଖାଦେଇଛି। ଗତ 24 ଘଣ୍ଟାରେ ସଂକ୍ରମିତଙ୍କ ସଂଖ୍ୟା ପ୍ରାୟ 55% ହ୍ରାସ ପାଇଛି। ଗତ ରବିବାରଠାରୁ ଭାରତରେ ପ୍ରଥମେ ଜନତା କର୍ଫ୍ୟୁ ଓ ପରେ ଲକଡାଉନ ଆରମ୍ଭ ହୋଇଥିବାରୁ ଅଧିକାଂଶ ଲୋକେ ଘରେ ରହୁଥିବା ଦେଖାଯାଇଛି। ନୂଆ ସଂକ୍ରମିତ ସଂଖ୍ୟା ହ୍ରାସ ପାଇବାର ଏହା ଏକ କାରଣ ବୋଲି କୁହାଯାଉଛି। ୟୁରୋପୀୟ ରୋଗ ନିବାରଣ ଓ ନିୟନ୍ତ୍ରଣ କେନ୍ଦ୍ର ଇସିଡିସିର ତଥ୍ୟ ଅନୁସାରେ ଗତ ମଙ୍ଗଳବାର ଦିନ ଭାରତରେ ନୂଆ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା 55% ହ୍ରାସ ପାଇଛି। ଗତ ସୋମବାର ଦିନ 119ଟି ନୂଆ ସଂକ୍ରମିତ ମାମଲା ଦେଖାଯାଇଥିବା ବେଳେ ମଙ୍ଗଳବାର ଦିନ ତାହା 53କୁ ଖସିଯାଇଥିଲା। ତେବେ ଏହାଦ୍ୱାରା ବିପଦ ଟଳିଗଲା ବୋଲି କହିବା ଠିକ୍ ହେବ ନାହିଁ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ନମ୍ବର 26, ବିଶ୍ୱବ୍ୟାପୀ 20,550 ଜୀବନ ନେଇସାରିଲାଣି ମହାମାରୀ। ସମ୍ପ୍ରତି ମହାମାରୀ ବିଶ୍ୱବ୍ୟାପୀ ମହାମାରୀର ରୂପ ନେଇ ବୁଧବାର 20,550 ଜଣଙ୍କର ଜୀବନ ନେଇସାରିଲାଣି। ବୁଧବାର ଏହି ତଥ୍ୟ ପ୍ରକାଶ କରିଛି ଜନ୍ସ ହପକିନ୍ସ ୟୁନିଭର୍ସିଟିର ଏକ report. Johns Hopkins University Center for Systems Science and Engineering ଦ୍ୱାରା ପ୍ରସ୍ତୁତ ଏହି ରିପୋର୍ଟରେ ବୁଧବାର ପର୍ଯ୍ୟନ୍ତ ସମସ୍ତ ବିଶ୍ୱରେ ଦେଖାଦେଇଥିବା ସମସ୍ତ ମହାମାରୀଠାରୁ ଏହି ମହାମାରୀ ଆଧୁନିକ ଇତିହାସରେ ଏକ ବିଭୀଷିକା ସୃଷ୍ଟି କରିବା ସହ ସବୁଠାରୁ ଅଧିକ ଜୀବନ ନେଇସାରିଲାଣି। ନମ୍ବର 27, ଲକଡାଉନ ବେଳେ ଘରକୁ ବାହାରିଲେ ଦେବାକୁ ପଡ଼ିବ 2.5 ଲକ୍ଷ ଟଙ୍କାର ଜରିମାନା। ମଙ୍ଗଳବାର ଦିନ ଇଟାଲୀରେ ଗୋଟିଏ ଦିନରେ ସର୍ବାଧିକ 723 ଜଣଙ୍କର ମୃତ୍ୟୁ ଘଟିଛି। ବିବିସିର ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ଗିଜେପି କାଣ୍ଟେ ଏହା ସୂଚନା ପାଇବା ପରେ ଏହାକୁ ଗୁରୁତର ସହ ନେଇଛନ୍ତି। ଏହି ସମୟରେ ବହୁ ସଂଖ୍ୟାର ଲୋକ ବିନା କାରଣରେ ସେମାନେ ଘରୁ ବାହାରକୁ ଯାଉଛନ୍ତି ବୋଲି ମଧ୍ୟ ଖବର ପ୍ରକାଶ ପାଇଛି। ଏହି କାରଣରୁ ମହାମାରୀରେ ସଂକ୍ରମିତ ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି, ଯାହାକୁ ନେଇ ଇଟାଲୀ ପ୍ରଧାନମନ୍ତ୍ରୀ ଗିଜେପି କାଣ୍ଟେ ଘୋଷଣା କରିଛନ୍ତି ଯେ ଯିଏ ବୁଧବାରଠାରୁ ବିନା କାରଣରେ ତାଙ୍କ ଘରୁ ବାହାରକୁ ଆସେ, 3000 ୟୁରୋ ଅର୍ଥାତ୍ ପ୍ରାୟ 2,49,000 ଟଙ୍କା ଜୋରିମାନା କରାଯିବ। ନମ୍ବର 28, ଚା ପିଇଲେ ମହାମାରୀରୁ ଆରୋଗ୍ୟ ମିଳିବା ଖବର ମିଥ୍ୟା କହିଲା ପିଆଇବି। ଚୀନର ଉହାନରେ ମହାମାରୀ ଆକ୍ରାନ୍ତ ବ୍ୟକ୍ତିମାନଙ୍କୁ ଜିନସେଙ୍ଗ ନାମକ ଏକ ଆୟୁର୍ବେଦୀୟ ଚେରମୂଳିରେ ପ୍ରସ୍ତୁତ ଚା ଦିନକୁ 3 କପ୍ ପିଇବାକୁ ଦିଆଯାଉଥିଲା, ଯାହାକି ଅନେକ ପରିମାଣରେ ଫଳପ୍ରଦ ସାବ୍ୟସ୍ତ ହୋଇଥିଲା। ଅନେକ ମହାମାରୀ ଆକ୍ରାନ୍ତ ଏହି ଚା ପିଇବା ପରେ ସେମାନଙ୍କ ରୋଗ ଯନ୍ତ୍ରଣାରୁ ଉପଶମ ପାଇବା ସହ ଅନେକ ସମ୍ପୂର୍ଣ୍ଣ ରୂପେ ଆରୋଗ୍ୟ ଲାଭ ମଧ୍ୟ କରିଥିଲେ ବୋଲି ଏକ ଗୁଜବ ବା ଫେକ୍ ଖବର ସୋସିଆଲ ମିଡିଆରେ ଭାଇରାଲ ହେବା ସହ ଏହାକୁ କେନ୍ଦ୍ର କରି ଦେଶର ଚର୍ଚ୍ଚା ଆରମ୍ଭ ହୋଇଥିଲା। ତେବେ ଏ ସମ୍ପର୍କରେ ସରକାରଙ୍କ ପକ୍ଷରୁ ଅନୁସନ୍ଧାନ କରାଯିବା ପରେ ଏହି ଖବର ସମ୍ପୂର୍ଣ୍ଣ ମିଥ୍ୟା ଓ ଗୁଜବ ଥିବା ଜଣାପଡ଼ିଛି ବୋଲି କେନ୍ଦ୍ର ସରକାରଙ୍କ ପତ୍ର ସୂଚନା କାର୍ଯ୍ୟାଳୟ ପିଆଇବି ପକ୍ଷରୁ ଘୋଷଣା କରାଯାଇଛି। ନମ୍ବର 29, ଆଇପିଏଲ୍ ନେଇ କିଛି ବି କହିହେବନି କହିଲେ ଗାଙ୍ଗୁଲି। ଚଳିତ ବର୍ଷର ଆଇପିଏଲ୍ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଭାଗ୍ୟ କ'ଣ ହେବ, ସେ ନେଇ ମୋ ପାଖରେ ଏବେ କୌଣସି ଉତ୍ତର ନାହିଁ। ସାମ୍ପ୍ରତିକ ମହାମାରୀ ଭୂତାଣୁ ଆତଙ୍କ କେବେ ଟଳିବ ଏବଂ କେବେ ଆଇପିଏଲ୍ ପାଇଁ ଦ୍ୱାର ଉନ୍ମୁକ୍ତ କରିହେବ, ସେ ନେଇ କିଛି ବି କହିହେବନି ବୋଲି ମଙ୍ଗଳବାର ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି ନିରୁତ୍ସାହିତ ବାଣୀ ଶୁଣାଇଛନ୍ତି। ଭାରତରେ 500ରୁ ଅଧିକ ମହାମାରୀ ଆକ୍ରାନ୍ତ ହେଲେଣି। ଏହା କେବେ ପ୍ରଶମିତ ହେବ କହିବା ମୁସ୍କିଲ, ଯେଉଁଥିପାଇଁ ଆଇପିଏଲ୍ ଆସନ୍ତା 3ରୁ 4 ମାସ ମଧ୍ୟରେ ଆୟୋଜନ ହେବା ନେଇ କିଛି ସମ୍ଭାବନା ଦେଖାଯାଉନଥିବା ଗାଙ୍ଗୁଲି କହିଛନ୍ତି। ନମ୍ବର 30, ଲକଡାଉନ ସତ୍ତ୍ୱେ ୱାର୍କଆଉଟ୍ ଜାରି ରଖିବେ ଭାରତୀୟ କ୍ରିକେଟର। ଲକଡାଉନ ସତ୍ତ୍ୱେ ଭାରତୀୟ କ୍ରିକେଟର ନିଜ ନିଜ ଘରେ ପରିବାର ସହ ସମୟ ବିତାଉଛନ୍ତି। ଯେହେତୁ ବର୍ତ୍ତମାନ ସବୁ କ୍ରିକେଟ ମ୍ୟାଚ୍ ବାତିଲ ହୋଇସାରିଛି, ଏହି ସମୟରେ ଖେଳାଳିମାନେ ନିଜ ଫିଟନେସ୍ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। Strength and condition coach Nick Webb, physio Nitin ପଟେଲଙ୍କ ସହ ମିଶି ଭାରତୀୟ ଟିମ୍ ଖେଳାଳିମାନଙ୍କ ପାଇଁ ଇନଡୋର ୱାର୍କଆଉଟ୍ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ଯାହାଦ୍ୱାରା ସବୁ ଖେଳାଳି ଯେପରି ଫିଟ୍ ରହିବେ। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବାସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଟପ୍ ନ୍ୟୁଜ୍ ସକାଳେ ଏବଂ ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ନେଇ ଆସୁଛୁ। ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।